ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ପୁଞ୍ଜିପତିଙ୍କ ସହିତ କରିବେ ଆଲୋଚନା। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଗମନ ନେଇ ଆଶା ପ୍ରକାଶ କଲେ ମୋହନ। ରାଜଧାନୀ ଆବାସ ଆପାର୍ଟମେଣ୍ଟରେ 2 ବର୍ଷର ଝିଅକୁ ଛୁରୀ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦୁଇ ଜଣଙ୍କ ନାଁରେ ପୂର୍ବରୁ ରହିଛି ସାଂଘାତିକ ମାମଲା। ବଡ଼ ସବକ ଶିଖାଇବାକୁ ପୋଲିସ କମିଶନର ଦେଲେ ଆଶ୍ୱାସନା। ପୁଣି ପଦାରେ ପଡ଼ିଲା ବିଜେଡି ନେତାଙ୍କ କନ୍ଦଳ। ବଡ଼ଚଣାରେ ଦଳର ଜନସମ୍ପର୍କ ପଦଯାତ୍ରାରେ ଅଲଗା ଅଲଗା ହୋଇ ଯୋଗଦେଲେ ନେତା। ଭୁବନେଶ୍ୱରରେ ସାମିଲ ହେଲେନି ଦୁଇ କର୍ପୋରେଟର। ସେପଟେ ଖୋର୍ଦ୍ଧା ଜିଲ୍ଲା ସଦସ୍ୟତା ସଂଗ୍ରହ ବୈଠକ ବେଳେ ଶ୍ରୀମୟୀ ମନ୍ମଥ ପ୍ରଦୀପ କଥା କଟାକଟିକୁ ନେଇ ଆଜି ବି ଜୋର ଧରିଲା ବୟାନବାଜି। ବୌଦ୍ଧରେ ଆର୍ଆଇ ଓ ଅମିନ ପରୀକ୍ଷା ଚାଲିଥିବା କମ୍ପ୍ୟୁଟର ସେଣ୍ଟରରେ ପୋଲିସର ଚଢ଼ାଉ। କମ୍ପ୍ୟୁଟର ସେଣ୍ଟର ନକଲି ମାଲିକ ଗିରଫ। ସେଣ୍ଟର ପରିଚାଳନାରେ ଥିଲେ ଅତିରିକ୍ତ ତହସିଲଦାର। ହେଲେ ବି ନକଲି ମାଲିକ ସମ୍ପର୍କରେ କେମିତି ଜଣାପଡ଼ିଲାନି ଉଠିଲା ପ୍ରଶ୍ନ।